ଆମେ କଲେକ୍ଟର ସାର୍ଙ୍କୁ ଆସିଥିଲୁ ନ୍ୟାୟ ପାଇଁ। ଆମେ ସାବରଙ୍ଗର ଯାହା ଜଣାଉଛୁ, କିଛି ମାନେ ଏଫଆଇଆର୍ ତାଙ୍କର କିଛି କାର୍ଯ୍ୟକାରୀ କରୁନାହାନ୍ତି। ସେମାନେ ଖୋଲାମଖୋଲା ବୁଲୁଛନ୍ତି ଆଉ ଥାନା ଅଧିକାରୀଙ୍କ ଇଏ ମାଧ୍ୟମରେ ସେ ସବୁ ଇଏ କିଛି କରୁଛନ୍ତି। କୋଇଲା ମାଫିଆ ମାନେ ମୋ ସ୍ୱାମୀକି ମାରିଥିଲେ। ତାଙ୍କୁ 2-3 ଥର, 4-5 ଥର ତାଙ୍କୁ ଆଟାକ୍ କଲେଣି। ଆଜି ନୁହେଁ, ଆଜି 5-6 ବର୍ଷ ହେଲା ତାଙ୍କୁ ଆଟାକ୍ ଚାଲିଛନ୍ତି, ଆଟାକ୍ କରି ଚାଲିଛନ୍ତି। ଆମେ ଥାନାର ଯାହା ଏତଲା ଦେମୁ କି ଯାହା କହିମୁ, ସେ ସେଥିରେ ଆମକୁ କିଛି ମାନେ ଦେଉନାହାନ୍ତି ନ୍ୟାୟ, କିଛି ଏଠି ଆମେ ପାଉନାହୁଁ।
କ'ଣ ପାଇଁ ଆପଣ ଏତଲା କୋଇଲା ମାଫିଆ ମାନେ ଏତଲା ଦେଇଥିଲେ ଆପଣ?
ଆମେ ସେ ମୋ ସ୍ୱାମୀକି ମାରିଥିଲେ, ମାରିକି ମଝିରେ ପକେଇଥିଲେ ତାଙ୍କୁ।
କାହିଁକି ମାଇଲେ ଆଜ୍ଞା ଆପଣ ସ୍ୱାମୀ?
ସେ ବା କହିଲେ, ତୁ ଥାନା ଗାଡ଼ି ଧରଉଛୁ, SDO, police ବାଲା ଆମକୁ ଆଙ୍କୁ ଯେତିକା ସାହାଯ୍ୟ ମାଗୁଛନ୍ତି କି ଇଏ ଯେତିକା ସାହାଯ୍ୟ ତାଙ୍କୁ ତାଙ୍କ କାମଟା ପାଇ ହେଉଛନ୍ତି ସେମାନେ, ଆଉ ଆଙ୍କୁ ଆଉ ପଚାରୁନାହାନ୍ତି। ଇଏ ମାନେ କୋଇଲା ଯେତିକି କୋଇଲା ବାଲା ଯେତେବେଳେ ଆମକୁ ମାରୁଛନ୍ତି, ଆଉ ଇଏ ଆଉ ଆମେ ଯେତେବେଳେ ଯାଉଛୁ ନ୍ୟାୟ ପାଇଁ, ଆଉ ଶୁଣୁନାହାନ୍ତି ସେମାନେ।
ପ୍ରତାପ କୁମାର ବେହେରା, ପରିବିନ୍ଦା ମାରପୁର।
କ'ଣ ପାଇଁ ଆଜ୍ଞା ଜିଲ୍ଲାପାଳ ଅଫିସ?
ଜିଲ୍ଲାପାଳ ଅଫିସକି ଆସିବା 15 ଦିନ ତଳେ ମୋ ଉପରେ କୋଇଲାବାଲା ଗୁଣ୍ଡ, ଯେଉଁ ପଦମପୁର ଗ୍ରାମର ତ୍ରିପୁଲ ମର୍ଡ଼ର କେସ୍ର ଆସାମୀ ଗୁଣ୍ଡ ସେଠୀ ଆଉ ତା ସାଙ୍ଗରେ ସନ୍ତୋଷ ମଳିକ, ହୃଷିକେଶ ଦାସ, ଏସବୁ 15 ଦିନ ତଳେ ମୋତେ ଆଟାକ୍ କରିଥିଲେ ମାରିବା ପାଇଁ ରାସ୍ତା ପାଖ ଘରେ। କୋଇଲା ବିଷୟରେ ମୁଁ SDPOଙ୍କୁ ଡାକିକି ଧରେଇଥିଲି ବୋଲି ଗାଡ଼ି ମୋତେ ଡାକିଥିଲେ ନିଜେ SDPO। ମୁଁ ଧରେଇଥିଲା ପରେ ସେ ତାଙ୍କ ନାଁରେ କେସ୍ ହେଲା। କେସ୍ ହେଲା ପରେ ମୋତେ ଆସିକି ଅତର୍କିତ ଆକ୍ରମଣ କଲେ। ଭୁଜାଲି, ପିସ୍ତଲ ଫିସ୍ତଲ ନେଇକି ଆସିକି ଆକ୍ରମଣ କଲେ। ମୋ ପାଖରେ ବି ଦୁଇଟା କନେଷ୍ଟବଳ ଥିଲେ, ସେ ବି ମନା କଲେ, ଆମ ନାଁ କହିବୁନି। ସେ ଯାଇଥିଲେ ମଦ ଧରିବା ପାଇଁ। ସାବରଙ୍ଗ ଥାନା ଅଧିକାରୀ କହୁଛି ମିଛରେ ଏସବୁ କେସ୍ ହେଇଛି, ଗାଡ଼ିରୁ ପଡ଼ିଯାଇଛି। ସେଥିପାଇଁ କାଲି ବି ଗାଡ଼ି ଲୋଡ଼୍ ହେଉଛି, ସାବରଙ୍ଗ ଥାନାକୁ ଫୋନ୍ କଲା ବେଳକୁ କେହି ରିସିଭ୍ କରୁନାହାନ୍ତି। କୋଇଲା ମାଫିଆ ମାନେ ପୁଣି ଚରମ୍ପାରୁ 15 ଜଣ 20 ଜଣ ଟୋକା ନେଇକି ବୁଲୁଛନ୍ତି, କହୁଛନ୍ତି ଆମେ ଗାଡ଼ି ଲୋଡ଼୍ କରିବୁ, ସାବରଙ୍ଗ ଥାନା ଆମେ ମନ୍ଥଲି ଦେଉଛୁ, କିଛି ଅସୁବିଧା ହେବନି।
ତାହେଲେ ଆପଣ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ପୋଲିସଙ୍କ
ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ କଲେକ୍ଟର ପାଖରେ ଅଭିଯୋଗ କରିତେ ଆସିଛୁ।
ତାହେଲେ ପୋଲିସଙ୍କ ଉପସ୍ଥିତିରେ କୋଇଲା
କଲେକ୍ଟର ପାଖରୁ ଆମର SP sir କଥା ହେଲେ, କଥା ହେଇସାରିଲା କହିଲେ IIC ଆମେ କହୁଛୁ।
ଅଭିଯୋଗ କଲେ କି ଯେ ପୋଲିସ ଆପଣଙ୍କୁ ସହଯୋଗ, ପୋଲିସକୁ ସହଯୋଗ କରିଥିଲେ ଯେ ପୋଲିସ ଆମକୁ ଆପଣଙ୍କୁ ସହଯୋଗ
ପୋଲିସ ତ ଆମେ ସହଯୋଗ କରିଥିଲୁ, ପୋଲିସ ଆମକୁ ସହଯୋଗ କରୁନାହାନ୍ତି।
କ'ଣ ବର୍ତ୍ତମାନ ଆଗାମୀ ଦିନରେ ଯଦି କିଛି ସହଯୋଗ ନ ପାଇ କ'ଣ କରିବେ?
ଆମେ ରାସ୍ତା ବନ୍ଦ କରିବୁ, ଟୋଟାଲ ଗାଁ ସାରା ଲୋକ ଆସିକି ଥାନା ଆଗରେ ବସିବୁ ଯାଇକି। ଥାନା ବାଲା ସବୁ ତାଙ୍କ ଟୋଟାଲ ଫୋନ୍ କଲା ବେଳକୁ ରିସିଭ୍ କରୁନାହାନ୍ତି କେହି। କହୁଛନ୍ତି ସେ କୋଇଲା ଗାଡ଼ି ଲୋଡ଼ ହଉ, ତୁ ବସୁନୁ। କୋଇଲା ବାଲା ଇଚ୍ଛାପୁର ରାତିରେ ଆସିକି ଚୋରି କରୁଛନ୍ତି, ଘର ପାଖରେ ସେଠି ଲାଇଟ୍ ଫାଇଟ୍ କାଟି ଦେଉଛନ୍ତି, ଧମକ ଦେଇଛନ୍ତି ମୋତେ ଫୋନ୍ FIR ଉଠେଇନେ, ନ ଉଠେଇବୁ ତୋତେ ମାରିଦେବୁ ଜୀବନରୁ। କିଛି ସାବରଙ୍ଗ ଥାନାରେ ଜଣେଇଲେ ବି କିଛି ସଫଳ ହେଲାନି। ସେଥିପାଇଁ କଲେକ୍ଟର ଅଫିସ ଆମେ ଆସିଛୁ। ଆମେ ଚାହୁଁଛୁ ନ୍ୟାୟ।